ପୁରୀ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, କ'ଣ ଆପଣ ପୁରୀ ଯାଉଛନ୍ତି? ତେବେ ଆପଣ ସଚେତନ ହୋଇଯାଆନ୍ତୁ। ଏବେ ପୁରୀରେ ମିଳୁଛି ନକଲି ଘିଅ।
ହେଇଛି, କ୍ଲିୟର ଲେଖା ହେଇଛି, ସୁବର୍ଣ୍ଣପୁର, ପୋଷ୍ଟ ଗଣେଶ୍ୱରପୁର, ବ୍ଲକ ଗୋପ, ଜିଲ୍ଲା ପୁରୀ। ସେଠି ଜିନିଷ ତାହେଲେ ଏଥିରେ ଦେଖନ୍ତୁ, ଗୋଟେ ବଡ ଜିନିଷ, ଏଥିରେ କୌଣସି ପ୍ରକାର ବ୍ୟାଚ୍ ନମ୍ବର ନାହିଁ।
ହଁ ଦର୍ଶକ ବନ୍ଧୁ, ଆମେ କହୁନାହୁଁ, ଏଇ ଭିଡ଼ିଓରେ ଏଇ ବ୍ୟକ୍ତି କ'ଣ କହୁଛନ୍ତି, ଏଇ ଭିଡ଼ିଓଟିକୁ ନଜର ପକାନ୍ତୁ।
କିନ୍ତୁ କରିବାର ଅର୍ଥ ନୁହଁ ଯେ କଷ୍ଟମରକୁ ଠକିବା।
ପୁରୀରେ ଚାଲିଛି ଘନାଘନ ଗଣ୍ଡଗୋଳ। କ'ଣ ପାଇଁ ସେଠାରେ ଏକ୍ସପାରିର ଘିଅ ବିକାଯାଉଛି? କ'ଣ ସରକାର ଆଖି ନାହିଁ? ପ୍ରଶାସନ କ'ଣ କରୁଛି? ଦେଖିବି ଆଖି ବୁଜି ଦେଉଛି କି? ଏ ମୋହନ ସରକାର ଯେବେଠାରୁ ଆସିଛି, ଏ ଶଳା ଦୁର୍ନୀତିର ବଢ଼ି ଚାଲିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁନାହୁଁ, ଏଇ ବ୍ୟକ୍ତି କ'ଣ କହୁଛନ୍ତି ଆଉ ଟିକେ ନଜର ପକାଇ ଦିଅନ୍ତୁ।
ନ ନେବେ ତାହେଲେ ଆମ ଆଦମୀ ପାର୍ଟି ସବ୍ କଲେକ୍ଟର ଅଫିସ ଘେରାଉ କରିବ।
କ'ଣ ଆପଣ ଅଭଡ଼ା ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ। ଆପଣ ଖାଉଥିଲେ ଅଭଡ଼ା, ତାହା ବି ଘିଅରେ ତିଆରି। ଆପଣ ଘିଅ ଆଣୁଛନ୍ତି କି? ତେବେ ଦେଖି ଆଣନ୍ତୁ, ଆପଣ ବି ଯାଇପାରନ୍ତି ଡାକ୍ତରଖାନା। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ସତର୍କ କରୁଛୁ ଏବଂ ସତର୍କର ବାଟ ଦେଖାଇ ଦେଉଛୁ। ଆପଣ ଯଦି ପୁରୀ ଯାଉଛନ୍ତି, ସେବେ ସତର୍କ ହୋଇଯାଆନ୍ତୁ।